ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖିଥାନ୍ତୁ ମର୍ଣ୍ଣିଂରେ। କେବଳ ଆପଣଙ୍କର ଭଲ ପାଇଁ, ଆପଣଙ୍କର ମଙ୍ଗଳ ପାଇଁ ମୁଁ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ କରିଦିଏ। କାହିଁକି ନା ସକାଳୁ ସକାଳୁ ବାବାଙ୍କୁ ଯଦି ଦର୍ଶନ କରିକି ଯେକୌଣସି କାମ କରନ୍ତି, ସବୁ କାମ ଭଲରେ ହୋଇଯିବ, ଆଉ ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଆଉ ଦେଖୁଥିବେ, ବାବାଙ୍କୁ ତ ଦର୍ଶନ କରନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି 100% ଗ୍ୟାରେଣ୍ଟି ଦେଇକରି ମୁଁ କହୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ବାବାଙ୍କୁ ଆପଣେଇ ନିଅନ୍ତୁ। ବାବାଙ୍କୁ ଆପଣେଇଲା ପରେ ଦେଖିବେ, ଯେକୌଣସି ଯାହା କିଛି ସବୁ ଭଲରେ ହେବ, ଖୁସିରେ ହେବ। ଆଉ ବାବାଙ୍କୁ ଯିଏ ପାଇଛି, ବାବାଙ୍କର ଯେତିକି ଅନୁଭୂତି ଯେକୌଣସି ବ୍ୟକ୍ତିଙ୍କ ପାଖରେ ଅଛି, ସିଏ ନିହାତି ଭାବରେ ଜାଣିପାରିବ ବାବାଙ୍କ ବିଷୟରେ, ବାବାଙ୍କର କଥା। ଚାଲ, ସବୁଦିନ ପରି ତ ମୁଁ ଏମିତି ଆଜି ମଧ୍ୟ ବାବାଙ୍କର ଭିଡ଼ିଓଟି ସୁଟ୍ କରି ନେଉଛି। ଆଉ ଦେଖୁଥିବେ, କେଉଁ ଦିନ ତ ଫୁଲ ବେଶୀ ମିଳେ, କେଉଁ ଦିନ ବେଶୀ ମିଳେନି, କେଉଁ ଦିନ ଟୋଟାଲ୍ ଫୁଲ ହାର ବି ନଥାଏ ବାବାଙ୍କର। ଆଉ ଏମିତି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦରରେ ବାବାଙ୍କର ଗାଧୁଆ ପାଧୁଆ, ପୂଜା ଅର୍ଚ୍ଚନା ସବୁ ସରିଯାଇଛି। ଆଉ ତ ଏଇଠି ଦେଖୁଥିବେ, ସମସ୍ତଙ୍କର ଭଲ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଖୁସି ପାଇଁ ମୁଁ ଗୋଟିଏ ଦୀପଟିଏ ଲଗେଇ ଦେଇଥାଉଛି। ଇଏ ହେଉଛି ଦୀପ, ସେଇଟା ହେଉଛି ଶିବଲିଙ୍ଗ ସ୍ଥାପନା କରାହେଇଛି। ଏଇଠି ଅଛନ୍ତି ଗୋପାଳ ବାବା, ଏଇଠି ବସିଛନ୍ତି। ଆଉ ଏମିତି ତ ସବୁଦିନ ପରି ମୁଁ ସବୁ ଦର୍ଶନ କରାଉଛି ଭଗବାନଙ୍କୁ। ସମସ୍ତଙ୍କର ଦର୍ଶନରେ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଏଇଠି ଅଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି, ମହାଘର ବିପଦରୁ ତାଙ୍କେ ଉଦ୍ଧାର କରିବେ, ସଙ୍କଟରୁ ପାର କରିବେ ହେ ପ୍ରଭୁ। ଚାଲ, ଏମିତି ତ ସବୁଦିନ ପରି ଆଜି ମଧ୍ୟ ବାବାଙ୍କୁ ଦର୍ଶନ କଲେ। ଆଉ ଚାଲ, ମନ୍ଦିରରୁ ମୁଁ ଏବେ ବାହାରି ଆସିଲି। ତାପରେ ଯିବା କ'ଣ ନାସ୍ତା ଟିକିଏ ବନେଇବା, ତାପରେ ମୁଁ ପୁଣି କଥା ହେବି। ଦେଖୁଛି, ଆଜି ଆମର ନାସ୍ତା ହେଉଛି କ'ଣ? ଦହି ବରା ବନେଇବି। ବରା ଏବେ ଛାଣୁଛି, ଦହିବରା ବନେଇବି। ଦେଖୁଥିବେ, ଏତେ ବହୁତ ସାରା ବିରି ବାଟି ଦେଇଛି। ଇଏ ହେଉଛି ଦେଶୀ ବିରି। ଏଠି ବସିଛି ତେଲ କଡ଼େଇ। ତାପରେ ଏବେ ଗରମ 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 ଛାଣିବି ଦହି। ଦହି ଏ ତ ଗାରି ଛାଣି ସାରିଲା ପରେ ହିଁ ହେବ। ଅଳ୍ପ ଅଳ୍ପ କରିକିରି ମୁଁ ପକାଉଛି। ଦେଖୁଥିବେ କଣା କେମିତି କେତେ ସୁନ୍ଦରରେ ହେଉଛି। ଏମିତି ହାତ ଟିକେ କରିଦେଲେ କଣା ହେଇଯିବ ମଝିଟା ଟିକେ। ଏଇଟା ଦେଖୁଥିବେ, କେତେ ସୁନ୍ଦରରେ ଦହି ତ ଗାରି ଚାଲିଛି। ଆଉ କ'ଣ କରିବା? ଚାଲ, ଏମିତି ଚାଲିଛି ଆମର ରୋଷେଇ ବିଷୟରେ ସବୁଦିନେ ମୁଁ ଭିଡ଼ିଓରେ ଆଣେ। ଆଉ ଦହି, ଏଇ ଯେଉଁ ବରାଟା ଛାଣିଲେ, ବରାଟା କେମିତି ବନେଇଲେ, ମାନେ ବିରିକୁ ରାତିରେ ଭିଜେଇ ଦେଇଥିବେ। ଯଦି ଦେଶୀ ବିରି ହେଇଥିବ, ଚୋପା ତାକୁ ବାହାର କରିବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଅଳ୍ପ ସୁଜି ଦେବେ। ସୁଜିଟାକୁ ଭିଜେଇ ଦେବେ ଅଳ୍ପ। ସୁଜିଟାକୁ ଯଦି ଭିଜେଇବେ, ତାହେଲେ ହିଁ ମାନେ ଆମର ଗାରିର ନରମ ଅଂଶଟା ଅଧିକ ହେବ। ଖାଲି ଶୁଖିଲା ସୁଜି ପକାଇବେନି। ସୁଜିଟାକୁ ଅଳ୍ପ ଟିକେ ଭିଜେଇ ସାରିଲା ପରେ ହିଁ ବିରି ବଟାରେ ପକାଇଦେବେ। ବିରି ବଟାଟାକୁ ଅଳ୍ପ ଲୁଣ ଦେବେ। ଲୁଣ ସାଥିରେ ମୁଁ ତ ସୋଡ଼ା ଖାର କେବେ ବି ନିଏନି, କାହିଁକି ନା ଗ୍ୟାଷ୍ଟ୍ରିକ୍ ହେବ। ସେଥିଯୋଗୁରୁ ସୋଡ଼ା ଖାର ମୁଁ ଟୋଟାଲ୍ ନିଏନି। ଖାଲି ଲୁଣ ପକାଇଦିଏ, ଆଉ ମରିଚ, କଞ୍ଚା ଲଙ୍କା ଆଉ ପିଆଜ, ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଜିରା ସବୁ ପକାଇ ଦେଇକିରି ଏଥିରେ ଆମେ ଆକୁ ଛାଣିଦେବା ବରା। ତାପରେ ଏଥିରେ ମୁଁ ଦହି ଆଣିଛି, ଗୋଟେ ପ୍ୟାକେଟ୍ ଦହି, ତାକୁ ମୁଁ ବନେଇବି ଦହି ଗାରି। ଚାଲ, ଇଏ ହେଇସାରିଲା ପରେ ଦହି ଗାରି ପାଇଁ ପ୍ରସ୍ତୁତି କରିବା। ଦେଖୁଥିବେ ଆମର, ମୁଁ ତ ଏଇ ଯେଉଁ ଦେଶୀ ଦହି ଟୋଟାଲ୍ ଖାଏନି, ମୋତେ ଦେଶୀ ଦହି ଟୋଟାଲ୍ ଇଚ୍ଛା ନାହିଁ। ଇଏ ହେଉଛି ଆମର ଓମଫେଡ଼ ଦହି, ବସା ଦହି ଇଏ। ଆକୁ ମୁଁ ସବୁ ଯାକ ଗାଁରେ ଛାଣିଛା ପରେ କହିବି କେମିତି ଦହି ଗାରି ବନଉଛି। ଦେଖୁଥିବେ, ଦହି ଗାରି ଆମର ପ୍ରସ୍ତୁତ ହେଇଗଲା। ଏଥିରେ ଫୁଟଣ ମୁଁ ଦେଇଦେଇଛି। ଏଥିରେ କ'ଣ ଫୁଟଣ ଦେଇଛି ଦେଖିବେ: ଭୃସଙ୍ଗ ପତ୍ର, ପାନ ମହୁରି, ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ ଏଥିରେ ମୁଁ ଦେଇଦେଇଛି ଫୁଟଣ। ତାପରେ ଦେଖୁଥିବେ, ଥଣ୍ଡା ହେଇସାରିଲା ପରେ ହିଁ ଦହିଟା ପକାଇବେ। ଏଥିରେ ମୁଁ ଭିଜେଇକିରି ରଖିଛି। ଗାଁରେ ଛାଣିକିରି ଏଥିରେ ମୁଁ ପାଣିରେ ଭିଜେଇ ଦେଇଛି। ତାପରେ ମୁଁ ଏବେ ଏଥିରେ ଏମିତି କାଢ଼ିବେ, ଏଥିରୁ ପକାଇବେ। ପାଣିଟାକୁ ଏକଦମ କାଢ଼ିଦେବେ, ଚିପୁଡ଼ି ଦେବେ।
ଦେଖୁଥିବେ, ପାଣିଟା ମୁଁ ଚିପୁଡ଼ି ଦେଇକିରି କାଢ଼ି ଦେଉଛି। ଆଉ ମୋ ପୁଅ ଟୋଟାଲ୍ ଦହି ଗାରି ଖାଏନି, ସେଥିପାଇଁ ଦେଉରୁ ତା ପାଇଁ ହେଇଛି ସାଧା ବରା, ଆମ ପାଇଁ ଦହିବରା। ଦହିବରା ମୋ ପୁଅ ଖାଏନି। ଆଉ ଦହିବରା ଯେଉଁ ଆଳୁଦମଟା ବନେଇଥିବ, ସେ ଆଳୁଦମ ଇଏ ଖାଇବ, ଆଉ ଦହି ଟୋଟାଲ୍ ତାକୁ ଇଚ୍ଛା ନାହିଁ, ସେ ଖାଏନି। ସେଥି ଯୋଗୁରୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତାପରେ ଆମେ ଆକୁ ଗୋଳେଇ ଦେବା। ଆମର ଏବେ ହେଇଗଲା ଦହି ଗାରି, ଦହି ବରା ପ୍ରସ୍ତୁତି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷଟି ବନେଇବି, ସେଇଟା ମଧ୍ୟ ଭିଡ଼ିଓ ବନେଇବି, କହିବି, ସେଇଟା ରହିଲା ସିକ୍ରେଟ୍। ଆଉ ଆଗକୁ ଆଗକୁ ଦେଖନ୍ତୁ। ଇଏ ତ ସରିଲା ଆମର, ମାନେ ଏଇ ହେଉଛି ଆମର ବ୍ରେକଫାଷ୍ଟ, ଇଏ ହେଉଛି ଆମର ବ୍ରେକଫାଷ୍ଟ। ଆଉ ଲଞ୍ଚ ପାଇଁ କ'ଣ ପ୍ରସ୍ତୁତି କରିବି, ସେଇଟା ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି। ଏବେ ଦେଖୁଥିବେ, ଆମର ଦହି ଗାରି ପ୍ରସ୍ତୁତି ହେଇଗଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣେଇବେ। ଆଉ ବହୁତ ଭଲ ଲାଗୁଥିବ, ୟମି ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଦହିରେ ଲୁଣ ବି ପକାଇବେ, ମନେ ନାହିଁ, ଏଇ ଦହିରେ ଲୁଣ ଦେବେ ସ୍ୱାଦ ଅନୁସାରେ। ପ୍ରସ୍ତୁତି ହେଇଗଲା। ପାଇଁ ଆମର କ'ଣ ଆଜି ପ୍ରସ୍ତୁତି ହେଇଛି, ନୂଆ ଗୋଟେ ରେସିପି ବନେଇବି। ଏଇଟା ହେଉଛି ଦେଖୁଥିବେ, ପୁରା ଏକଦମ ପତଳା ପତଳା ଚିଙ୍ଗୁଡ଼ି ଶୁଖୁଆ, ପୁରା ଧଳା ହେଇକିରି ପତଳା ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟାକୁ କ'ଣ କରିବା? ଇଏ ହେଉଛି ଆମର ଚିଙ୍ଗୁଡ଼ି ଶୁଖୁଆ। ତାପରେ ଇଏ ହେଉଛି ଆମର ବୋଇତାଳୁ ଶାଗ। ବୋଇତାଳୁ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆରେ କ'ଣ କରିବା, ଚାଲ ମୁଁ କହୁଛି ଆପଣମାନଙ୍କୁ। ଇଏ ହେଉଛି ଆମର ବୋଇତାଳୁ ଶାଗ, ଇଏ ହେଉଛି ଆମର ଆଳୁ, ମୁଁ ଛୋଟ ଛୋଟ କରି କାଟିକିରି ରଖିଦେଇଛି। ତାପରେ ଏଥିରେ ମୁଁ ପିଆଜ କାଟିକି ରଖିଦେଇଛି। ତାପରେ ଏଥିରେ ମୁଁ ଦେଖୁଥିବେ, ସରି, ଇଏ ଟମାଟୋ କାଟିକି ରଖିଦେଇଛି, ଇଏ ପିଆଜ କାଟିକି ରଖିଦେଇଛି। ଏଥିରେ ଅଛି ତ ଚିଙ୍ଗୁଡ଼ି ଶୁଖୁଆ ଦେଖୁଥିବେ। ଆଉ ଏଥିରେ ମୁଁ ମସଲା ବାଟିକିରି ରଖିଛି। କ'ଣ ମସଲା ବାଟିଛି ଆକୁ ମୁଁ କହିଦେଉଛି। ଜିରା, ସୋରିଷ, ରସୁଣ, ପିଆଜ, ମରିଚ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ଦେଶୀ ଆଇଟମ୍ରେ ବନେଇବା ବୋଇତାଳୁ ରାଇ କରିବା ଚିଙ୍ଗୁଡ଼ି ଶୁଖୁଆ ଦେଇକି। ଚିଙ୍ଗୁଡ଼ି ଶୁଖୁଆ ବୋଇତାଳୁ ରାଇ କେମିତି ବନେଇବା, ଚାଲ ଯିବା। ଏବେ ମୁଁ ପ୍ରସ୍ତୁତି କରୁଛି। ଏଟାକୁ ମସଲା ଗ୍ରାଇଣ୍ଡିଙ୍ଗ କରିବେ, କୌଣସି ଆଉ ମସଲା ୟୁଜ୍ କରିବେନି, ଖାଲି ଯାହା ଘରେ ତିଆରି ମସଲା ଗ୍ରାଇଣ୍ଡିଙ୍ଗ କରିଥିବେ ତାହା ଜିରା, ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡର କରିବେ। ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି। ଚାଲ ଯିବା ଏବେ ମୁଁ। ଦେଖୁଥିବେ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ତେଲ ପକାଇ ଦେଇଛି। ତେଲ ତ ଗରମ ହେଇଗଲାଣି, ଏଥିରେ ମୁଁ ସୋରିଷ ଦେଇଦେଉଛି। ଦେଖୁଥିବେ, ଏବେ ସୋରିଷ ଫୁଟିଗଲା। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେଉଛି ପିଆଜ, ଆଡ଼୍ କରି ନେଉଛି। ଦେଖୁଥିବେ, ପିଆଜକୁ ମୁଁ ଏବେ ଭାଜି ନେଉଛି। ପିଆଜ ଏବେ ହେଇଗଲାଣି, ବ୍ରାଉନ୍ ହେଇ ଆସିଲାଣି ହେରି। ତାପରେ ମୁଁ ଏଥିରେ ପକାଇ ଦେଉଛି ଯେଉଁ ଧୋଇକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ। ଏଇ ଚିଙ୍ଗୁଡ଼ି ଶୁଖୁଆ ଯାକୁ ଆମେ ଏବେ ସନ୍ତୁଳି ନେବା, ମାନେ ଅଳ୍ପ ଟିକେ ଭାଜି ନେବା। ଆକୁ କହନ୍ତି ଆମେ ସନ୍ତୁଳି ନେବା। ଏବେ ସନ୍ତୁଳି ଦେଲେ ଆକୁ ଆମେ ପୁରା ଟିକେ ଲାଲ କରିକି ସନ୍ତୁଳିବେ, କାହିଁକି ନହେଲେ ଭଲ ଲାଗିବନି। ଦେଖୁଥିବେ, ଇଏ ମୁଁ ସନ୍ତୁଳି ଦେଉଛି। ତାପରେ ମୁଁ ଏଥିରେ କାଢ଼ି ଦେଉଛି ଏଇ ଗୋଟେ ପାତ୍ରକୁ। ଦେଖୁଥିବେ, ଇଏ ହେଉଛି ପୁଣି ତେଲ ପକେଇକିରି ମୁଁ ଏଥିରେ ମସଲାକୁ ପକେଇ ନେଉଛି। ବାଟା ମସଲାକୁ ମୁଁ ଏଥିରେ କଷି ଦେଉଛି, ମାନେ ତେଲ ପକେଇକିରି କଷିବାକୁ ପୁଣି ପଡ଼ିବ ଆକୁ। ଆକୁ ତ ମୁଁ ଏଥିରେ କାଢ଼ି ନେଇଛି। ତାପରେ ମୁଁ ଏଥିରେ ଆଳୁ ଆଡ଼୍ କରି ନେଉଛି। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ଆଉ ବୋଇତାଳୁ ଶାଗ, ଚିଙ୍ଗୁଡ଼ି ଶୁଖୁଆ ରାଇ, ସୋରିଷ ବଟା ଦିଆ ରାଇ କେମିତି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଦେଖିଲେ ବି କେଉଁ ପ୍ରୋସେସ୍ରେ ବନାଉଛି ତାପରେ ଆପଣମାନେ ବୁଝିପାରିବେ। ଠିକ୍ ଅଛି, ଦେଖୁଥିବେ, ଏଠି ବି ମସଲା ପୁରା ସିଝି ଆସିଲାଣି ହେରି, ମାନେ ମସଲାଟା ପୁରା କଷି ହେଇଗଲାଣି। ଦେଖୁଥିବେ, ମସଲା ଏକଦମ କଷି ହେଇଗଲାଣି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରି ନେଉଛି।
ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ତାପରେ ମୁଁ ଆକୁ ଘୋଡ଼େଇ ଦେଉଛି। ସେଥିପାଇଁ ଇଏ ଫୁଟିଗଲା। ଫୁଟିଗଲା ପରେ ମୁଁ ଏଥିରେ ପକାଇ ଦେଉଛି ଶାଗ। ଶାଗକୁ ମୁଁ ପୁରା ପତଲା ପତଲା ଛୋଟ ଛୋଟ କରିକି କାଟି ଦେଇଛି। ଏକଦମ ଦେଶୀ ଆଇଟମଟା କରିବେ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତାପରେ ଦେଖୁଥିବେ, ମୁଁ ଆ ଉପରେ ଟମାଟୋ ମଧ୍ୟ ଆଡ଼୍ କରିନେଲି। ତାପରେ ଆମେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଉପରେ ଆଡ଼୍ କରିନେଲି। ତାପରେ ଦେଖିବା, ଆମେ ପୁଣି ଏବେ ଢାଙ୍କଣ ଦେଇ ଘୋଡ଼େଇ ଦେବା। ତାପରେ ଗୋଟେ ଛାଡ଼ିଦେବା ଗୋଟେ 10 ମିନିଟ୍। ଦେଖୁଥିବେ, ତାପରେ ଏଥିରେ ଖୋଲୁଛି, ପୁରା ସିଝିଗଲାଣି। ଦେଖ, ତାପରେ ଘାଣ୍ଟି ଦେବା। ଟମାଟୋ ମଧ୍ୟ ପୁରା ସିଝିଗଲାଣି। ତାପରେ ଏଥିରେ ଆମେ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ କାଢ଼ିଛନ୍ତି, ତାକୁ ପକାଇଦେବା। ଇଏ ହେଉଛି ଗୋଟେ ନୂଆ ଷ୍ଟାଇଲ୍। ନୂଆ ଷ୍ଟାଇଲରେ ବନେଇବେ। ଯଦି ଏଇଟା କିଏ ବନେଇଥିବେ ତ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ମୋତେ ଜଣେଇବେ। ଯଦି ବନେଇ ନାହାନ୍ତି, ପ୍ଲିଜ୍ ଥରେ ବନେଇବେ, ହାତ ଚାଟିକିରି ଖାଇବେ। ଦେଖୁଥିବେ, ଆମର ପ୍ରସ୍ତୁତି ହେଇଗଲା ବୋଇତାଳୁ ଶାଗ ଚିଙ୍ଗୁଡ଼ି ଦେଇ। ବୋଇତାଳୁ ଶାଗରେ ଚିଙ୍ଗୁଡ଼ି ଦେବେ ଆଉ ସୋରିଷ ବଟା ଦେଇ ବନେଇବେ। ସୋରିଷ ବଟା ଦିଆ ଚିଙ୍ଗୁଡ଼ି ଶୁଖୁଆ ବୋଇତାଳୁ ଶାଗ ରାଇ। ଦେଖନ୍ତୁ କେମିତି ଲାଗିଲା ଆଉ ଏ ପ୍ରୋସେସଟା କେମିତି, କେଉଁ ପ୍ରୋସେସ୍ରେ ମୁଁ ବନେଇଲି ପ୍ରଥମତଃ ଦେଖେଇଛି ଆପଣମାନଙ୍କୁ। ମସଲାଟି ଏକଦମ ଗ୍ରାଇଣ୍ଡିଙ୍ଗ କରିବେ, ନଚେତ୍ ଶିଳରେ ବାଟିଲେ ଆହୁରି ବଢ଼ିଆ ଟେଷ୍ଟି। ଆମର ଦେଶୀ ଆଇଟମ୍ରେ ଆମେ ବନେଇବା। ଏମିତି ବନାନ୍ତୁ, ଆମର ପୁରୁଣା ସ୍ମୃତି ଯାକକୁ ଆପଣେଇ ନିଅନ୍ତୁ। ଚାଲ, ଏବେ ହେଇଗଲା ଆମର ପ୍ରସ୍ତୁତି ସୋରିଷ ବଟା ଦିଆ ବୋଇତାଳୁ ଶାଗ ଚିଙ୍ଗୁଡ଼ି ଶୁଖୁଆ। ଚାଲ, ଏମିତି ସବୁଦିନେ ବନାନ୍ତୁ। ସବୁଦିନେ ତ ବନେଇବେନି, ଆଉ ଯେଉଁଦିନେ ବି ବନେଇବେ ଏଇ ପ୍ରୋସେସ୍ରେ ହିଁ ବନେଇବେ, ବହୁତ ଟେଷ୍ଟି ଲାଗିବ। ଓମ୍ ସାଇରାମ। ସବୁ କାମ ବି ମୋର ସରିଲା। ସବୁ ଭାଇ ଭଉଣୀ ମୋର ହୃଦୟର ସହିତ ମୁଁ ଛୋଟମାନଙ୍କୁ ମୋର ଆଶୀର୍ବାଦ, ବଡ଼ମାନଙ୍କୁ ମୋର ପ୍ରଣାମ, ନମସ୍କାର। ସବୁ ଭାଇମାନଙ୍କୁ ମୋର, ସବୁ ଭଉଣୀମାନଙ୍କୁ ମୋର। ଆଉ ସମସ୍ତେ ଏମିତି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଭଲ ପାଇବା, ଆଜି ମୋ ଚ୍ୟାନେଲ୍ ଯଦି ବଢ଼ୁଛି, କେବଳ ସମସ୍ତଙ୍କର ଭଲ ପାଇବା ଯୋଗୁଁ। ସମସ୍ତଙ୍କର ଭଲ ପାଇବା ଯଦି ନଥାନ୍ତା, ମୋ ଚ୍ୟାନେଲ୍ ଆଗକୁ ଯାଇନଥାନ୍ତା। ଆଉ ସେଥିପାଇଁ ବୋଲି ମୁଁ ବହୁତ ଖୁସି ଆଜି। ଆଉ ଭାଇ ଭଉଣୀମାନେ ମୋର, ଏତିକି ମୁଁ ସମସ୍ତଙ୍କୁ ନିବେଦନ କରି କହୁଛି, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ବହୁତ ମାତ୍ରାରେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟ ଦେବେ, ଗୋଟିଏ ଲାଇକ୍ଟେ ଦବାଇବାକୁ ଜମାରୁ ମାନେ କିଛି ନାହିଁ। କମେଣ୍ଟଟା ଓମ୍ ସାଇରାମ ବୋଲି ପଦଟିଏ ଲେଖିଦିଅନ୍ତୁ, ମୁଁ ଆହୁରି ବହୁତ ଖୁସି ହେବି, ବାବା ମଧ୍ୟ ଖୁସି ହେବେ। ଆଉ କିଛି ନାହିଁ, ଏମିତି ଚାଲିଛି ସବୁଦିନ ଦୁଃଖ ସୁଖର ସଂସାରଟିଏ ମୋର। ଆଉ ଯାହା କିଛି ମୁଁ ଭିଡ଼ିଓ କରେ, ସବୁ ତ ମୁଁ ଘରେ ରୋଷେଇ ବାସଠୁ ଧରିକି ଯାହା କିଛି ବାବାଙ୍କର ଭିଡ଼ିଓ ମୁଁ ପ୍ରଥମେ ଆଣେ ଆଉ ସବୁ ଆପଣମାନଙ୍କ ପାଇଁ ମୁଁ ସେୟାର କରେ। ମୋର ଦୁଃଖ ସୁଖ ଆପଣମାନଙ୍କୁ ସେୟାର କରେ। ଆଉ ସେଥିପାଇଁ ବୋଲି ମୁଁ ବହୁତ ମୋତେ ଖୁସି ଲାଗୁଛି, ମୋ ଭଉଣୀମାନେ ଆଉ ମୋ ଭାଇମାନେ ଆଉ ମୋତେ ଏତିକି ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ମୁଁ ଏତିକି ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ବାବାଙ୍କୁ ଡାକୁଛି, ବାବାଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଶ୍ରୀ ସନ୍ଥ, ହେ ସାଇନାଥ, ହେ ଜଗନ୍ନାଥ, ସମସ୍ତଙ୍କ ସବୁ ଭାଇ ଭଉଣୀଙ୍କୁ ମୋର ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଚାଲ, ଭିଡ଼ିଓଟି ଏମିତି ଫାଷ୍ଟ ଲାଷ୍ଟ ଯାଏଁ ମୋ ଭାଇମାନେ ଦେଖିଥାନ୍ତୁ, ଭଉଣୀମାନେ ଦେଖିଥାନ୍ତୁ। ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଛୋଟମାନେ ଭଲ ପାଇବା ଦିଅନ୍ତୁ, ବଡ଼ମାନେ ଆଶୀର୍ବାଦ ଦିଅନ୍ତୁ। ଏମିତି ଚାଲୁ, ଏମିତି ଚାଲୁଥାଉ ସବୁ ଦିନ ପରି ଆଜି ମଧ୍ୟ ଏମିତି ସବୁଦିନ ସବୁ ଭଲରେ ସମସ୍ତଙ୍କର ଖୁସିରେ କଟୁ। ଆଉ।
ଆଉ ମୁଁ ଏଇଠି ରହୁଛି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ରେସିପିଟା ହେଉଛି ସୋରିଷ ବଟା ଦିଆ ଆମର ବୋଇତାଳୁ ଶାଗ, ଚିଙ୍ଗୁଡ଼ି ଶୁଖୁଆ, ସୋରିଷ ବଟା ଦିଆ ରାଇ। ଆଉ କେମିତି ଲାଗିଲା? ଦହି ବରା, ଏଇ ଦୁଇଟା ଯାକ ମୁଁ ଆଜି ବନେଇଛି। ଦୁଇଟା ଯାକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। କମେଣ୍ଟ କରିବାକୁ ଟୋଟାଲ୍ ଭୁଲିବେନି, କମେଣ୍ଟ ନିହାତି ଭାବରେ କରିବେ। ମୁଁ ରହୁଛି ଏଇଠୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ଭଉଣୀଟିଏ। ଓମ୍ ସାଇରାମ।